ଯେତେବେଳେ ଫଗୁଣ ମାସଟିଏ ଆସେ ପୃଥିବୀକୁ, ଆହା କେଡ଼େ ସୁନ୍ଦର ଭାବରେ ସେଇ ଗୋପାଳ ବାଳକମାନଙ୍କର ଇଏ ଉତ୍କଣ୍ଠା, ଇଏ ବ୍ୟାକୁଳତା, ସମସ୍ତେ ଆଜି ଓଦା ଓଦା। ଜଳପ୍ରିୟ ମହାପ୍ରଭୁ ବୋଲି ସରଗରେ ଇନ୍ଦ୍ର ଦେବତା ରହିପାରିନାହାନ୍ତି, ସତେ ଅବା ସୁଧା ବର୍ଷା କରୁଛନ୍ତି ଆଜି ଶ୍ରୀକ୍ଷେତ୍ରରେ। ଆଉ ସମସ୍ତେ ଓଦା ଓଦା ହେଇ ମହାପ୍ରଭୁଙ୍କୁ ମନେ ପକାଉଛନ୍ତି। ଦେଖନ୍ତୁ, ସମସ୍ତଙ୍କ ତନୁ ମନରେ ଆଜି କୃଷ୍ଣ ଚେତନାର ସ୍ଫୁରଣ, କୃଷ୍ଣ ଚେତନାର ଭାବ, କୃଷ୍ଣଙ୍କୁ ପାଇବା ପାଇଁ ସମସ୍ତଙ୍କ ଭିତରେ ଆଲୋଡ଼ନ, ସମସ୍ତଙ୍କ ଭିତରେ ଆକର୍ଷଣ। ମହାପ୍ରଭୁ କିଏ ନା ମହାପ୍ରଭୁ ସାକ୍ଷାତ ଶ୍ରୀକୃଷ୍ଣ, ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣ। ଆପଣମାନଙ୍କୁ ମନେ ପକେଇବି, ଆପଣମାନେ ଯେବେ ଯେବେ ଶ୍ରୀକ୍ଷେତ୍ର ଆସିବେ, ମହାପ୍ରଭୁଙ୍କର ଯେତେ ବେଶ ଅଛି, ହାରାହାରି 24 ବେଶରେ ଆପଣମାନେ ଯେତେ ବେଶ ଦେଖିବେ, ସବୁ ବେଶ ଭିତରେ ମହାପ୍ରଭୁ କେବଳ ମନେ ପକାନ୍ତି ଗୋପପୁରକୁ, ମନେ ପକାନ୍ତି ଗୋପରେ ବିତେଇଥିବା ସମଗ୍ର ସମୟକୁ ମହାପ୍ରଭୁ ମନେ ପକାନ୍ତି। କେମିତି ଧୂଳିରେ ଗଡ଼ୁଥିଲେ, କେମିତି ଗାଈ ନେଇ ଯାଉଥିଲେ ବନକୁ, ସତେ ଅବା ଗୋଧନ ସହିତ କେମିତି ଖେଳୁଥିଲେ ମହାପ୍ରଭୁ, ସିଏ ସବୁ କଥାକୁ ଆଜି ବି ମନେ ପକାନ୍ତି। ଆଜି ବି ମଲ୍ଲି ଫୁଲଟିଏ ଦେଖିଲେ ମହାପ୍ରଭୁ ମନେ ପକାନ୍ତି ଗୋପକୁ। ଆଜି ବି ଯେତେବେଳେ ମହାପ୍ରଭୁ ନରେନ୍ଦ୍ରରେ ଚାପ କରନ୍ତି, ଚାପ ଖେଳନ୍ତି, ମନେ ପକାନ୍ତି ଯମୁନାକୁ। ଆହା କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ କାହାକୁ ତମେ ଭୁଲିନ, କାହାକୁ ତମେ ଭୁଲିନ, ତାର ପ୍ରାଞ୍ଜଳ ଚିତ୍ର, ତାର ପ୍ରାଞ୍ଜଳ ଦୃଶ୍ୟକୁ ଆପଣମାନେ ଆଜି ଯଦି ଶ୍ରୀକ୍ଷେତ୍ର ଆସିବେ, ଦର୍ଶନ କରିବେ ଆଉ ଉଦାତ୍ତ କଣ୍ଠରେ ମନେ ପକାଇବେ ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ସେଇ ପୁଣ୍ୟ ଶ୍ଲୋକ, ଜଗନ୍ନାଥାଷ୍ଟକମର ସେଇ ପୁଣ୍ୟ ଶ୍ଲୋକକୁ ଆପଣମାନେ ସମସ୍ତେ ଅନୁଭବ କରିବେ, ଖାଲି ମନେ ପକାଇବେ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ସମସ୍ତେ ଉଦଣ୍ଡ ନୃତ୍ୟ କରୁଛନ୍ତି, ସମସ୍ତେ ଜଗନ୍ନାଥଙ୍କ ଚେତନାରେ ସମସ୍ତେ ନିମଜ୍ଜିତ ଅଛନ୍ତି। କେଡ଼େ ସୁନ୍ଦର ଭାବରେ ସକଳ ଶ୍ରଦ୍ଧାକୁ, ସକଳ ପ୍ରୀତିକୁ ପାଥେୟ କରି ଭକ୍ତମାନେ ସତେ ଅବା ଉଦାତ୍ତ କଣ୍ଠରେ ଘୋଷଣା କରୁଛନ୍ତି ଯେ ଆମେ ସମସ୍ତେ ଜଗନ୍ନାଥ ସର୍ବସ୍ୱ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ଗତି ନାହିଁ, ଜଗନ୍ନାଥଙ୍କୁ ଛାଡ଼ିଦେଲେ ଆମର ମୁକ୍ତି ନାହିଁ। ଆମ ସମସ୍ତଙ୍କର ପ୍ରିୟ ହେଉଛନ୍ତି ଜଗନ୍ନାଥ। ଆରମ୍ଭରୁ କହୁଥିଲି, ଓଦା ଓଦା ମନ, ଓଦା ଓଦା ତନୁ, ଓଦା ଓଦା ଦେହ। ଆହା କେଡ଼େ ସୁନ୍ଦର ଭାବରେ ଇଏ ଓଦା ଓଦା ଦେହ, ଓଦା ଓଦା ମନରେ ସମସ୍ତେ ମନେ ପକାଉଛନ୍ତି ଆମ ମହାପ୍ରଭୁ କେମିତି ଜଳକୁ ଭଲ ପାଆନ୍ତି। ଆମେ ସମସ୍ତେ କାଲି ଆପଣମାନଙ୍କୁ ସୂଚନା ଦେଉଥିଲୁ, ମହାପ୍ରଭୁ ଯେତେବେଳେ ମହାପ୍ରଭୁଙ୍କ ପାଖରେ ପାଣିଆପଟ ସେବକମାନେ ଗୋଟିଏ ରଥକୁ ହାରାହାରି 200 ଗରା ଜଳ ଯେତେବେଳେ ଆନୟନ କରୁଥିଲେ, ଆମେ ମନେ ପକାଉଥିଲୁ ଦେବରାଜ ଇନ୍ଦ୍ରଙ୍କୁ ସ୍ନାନ କରୁଥିଲେ ଚତୁର୍ମୁଖ ବ୍ରହ୍ମା ବେଦ ରଖି ନଦୀ କୂଳରେ, ବେଦ ନେଇଗଲା ଶଙ୍ଖାସୁର ଦୈତ୍ୟ ଉଦ୍ଧାରିଲ ମତ୍ସ୍ୟ ରୂପରେ। ହେ ମହାପ୍ରଭୁ, ମୀନ ରୂପ କାହିଁକି ଧାରଣ କରିଥିଲ? ନା ଜଳକୁ ପ୍ରଥମେ ଭଲ ପାଇଲ। ମୀନ କେଉଁଠି ରହେ? ନା ଜଳରେ ରହେ। ଦୃଶ୍ୟମାନ ହେଲେ ଆହା କେଡ଼େ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି ତିନି ରଥ, ମଝିରେ କୃଷ୍ଣ ଲୋହିତ ରଥ, ଆଉ ଗୋଟିଏ ପଟେ ନୀଳ ଲୋହିତ ରଥ, ଆଉ ଗୋଟିଏ ପଟେ ପୀତ ଲୋହିତ ରଥ। ଇଏ ତିନି ଦି ଭାଇ ଆଉ ଗୋଟିଏ ଭଉଣୀଙ୍କର, ଗୋଟିଏ ବୋଲି ଗେହ୍ଲି ଭଉଣୀ ମା ସୁଭଦ୍ରାଙ୍କର ରଥ। ସକଳ ପଣ୍ଡିତମାନେ ଇଏ କୃଷ୍ଣ ଲୋହିତ ରଥକୁ ଦେଖି ଉଦାତ୍ତ କଣ୍ଠରେ ଘୋଷଣା କରନ୍ତି, ଜୟ ଭଦ୍ରସ୍ତୁ ଭଦ୍ରତ୍ୱଂ ସର୍ବେଷାଂ ଭଦ୍ରଦାୟିନୀ ଭଦ୍ରାଭଦ୍ର ସ୍ୱରୂପାତ୍ୱଂ ଭଦ୍ରକାଳୀ ନମସ୍ତୁତେ ତୁଂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସୋହ ସ୍ତ୍ରୀ ରୂପଂ ସର୍ବମେବ ତୁଂ ପୁଂ ରୂପ ଜଗଦୀଶ୍ୱର। ହେ ମା, ତୁମେ ହେଉଛ ତ ଜଗତ ଜନନୀ, ତୁମକୁ ମୁଣ୍ଡିଆ ମାରିଦେଲେ ଆମର ଯେତେ ଜଞ୍ଜାଳ ଅଛି ସବୁକିଛି ସମାଧାନରେ ପରିଣତ ହେଇଯାଏ। ତୁମକୁ ହାତ ପାତିଦେଲେ ଆମ ଜୀବନରେ ସକଳ ପୂର୍ଣ୍ଣତା ଆସେ। ଆହା କେଡ଼େ ସୁନ୍ଦର ଭାବରେ ଇଏ ତିନି ରଥ ପୂର୍ଣ୍ଣ ହେଇଛି। ତିନି ରଥରେ ଆଉ ଅଶ୍ୱମାନେ ନାହାନ୍ତି। ଆପଣମାନେ ଦେଖନ୍ତୁ, ନା ଅଶ୍ୱ ଅଛି, ନା ଡାହୁକର ବଜ୍ର ଗୀତି ଅଛି, ବ୍ରଜ ଗୀତି ଅଛି। ଆଉ କେଇଟା ମୁହୂର୍ତ୍ତ ପରେ ସେଇ ଡାହୁକମାନେ ବ୍ରଜଗୀତି କରିବେ, ଯେତେବେଳେ ମହାପ୍ରଭୁମାନେ ଶ୍ରୀଜୀଉମାନେ ଗୋଟି ପହଣ୍ଡି କରିବେ ଶ୍ରୀମନ୍ଦିରକୁ। ଆଜି ତିଥି କ'ଣ? ନା ଆଜି ତିଥି ହେଉଛି ନୀଳାଦ୍ରି ବିଜେ। ଆହା ମହାପ୍ରଭୁ ଜନ୍ମବେଦୀକୁ ଯାଇଥିଲେ, ଭଲ ଖାଇଲେ, ଭଲ ବୁଲିଲେ, ଭଲ ନାଚିଲେ, ଆଉ ଜଗତଙ୍କୁ ଭଲ ନଚେଇଲେ ମହାପ୍ରଭୁ। ଆମେ ସବୁ ସଂସାରୀ ମଣିଷ, ନାଚିଲା ବେଳେ ତମକୁ ମନେ ପକାଉଛୁ। ଆମେ ସବୁ ସଂସାରୀ ମଣିଷ, ଝୁଣ୍ଟିଲେ ପ୍ରଭୁ ତମକୁ ମନେ ପକାଉଛୁ। ଆମେ ପ୍ରଭୁ ସଂସାରୀ ମଣିଷ, ଯେବେ ଯେବେ ଜଞ୍ଜାଳ ବଢ଼ୁଛି, ଯେବେ ଯେବେ ପାଦ ତଳୁ ମାଟି ଖସୁଛି, ଯେବେ ଯେବେ ମୁଣ୍ଡ ଉପରେ ଆକାଶ ଛିଡ଼ି ପଡ଼ୁଛି, ମହାପ୍ରଭୁ ଆମକୁ ଆଉ କେହି ଦେଖାଯାଉନାହାନ୍ତି। ମହାପ୍ରଭୁ ଇଏ ଓଦା ଓଦା ଭାବ, ସମଗ୍ର ଶ୍ରୀକ୍ଷେତ୍ର ଆଜି ବର୍ଷା ତାଣ୍ଡବ କରୁଛି। ମହାପ୍ରଭୁ ବର୍ଷା ପ୍ରିୟ, ମହାପ୍ରଭୁ ଜଳପ୍ରିୟ। ନା କେମିତି ଜଳପ୍ରିୟ? ମୋର ମନେ ପଡ଼ୁଛି ଯେତେବେଳେ ଥିଲେ, ଦିବଙ୍ଗତ ହେଲେଣି ଆଜି, ବିଶିଷ୍ଟ କଥାବାଚକ ଆଉ ବିଶିଷ୍ଟ ପ୍ରବକ୍ତା ଶ୍ରୀଯୁକ୍ତ ରଜତକର ମହୋଦୟ ଥିଲେ, ଅତି ସୁନ୍ଦର ଭାବରେ କହୁଥିଲେ ମହାପ୍ରଭୁଙ୍କୁ ଓଦା ହେବା ଦେଖି। କ'ଣ କହୁଥିଲେ ନା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଇଏ କଥାଟି କେତେବେଳେ ଘଟିଥିଲା ନା, ବନ୍ଦୀ ଘରେ ମହାପ୍ରଭୁ ଜନ୍ମ ହେଲେ। ଯେତେବେଳେ ବନ୍ଦୀ ଘରୁ ବାହାରି ଆସିଲେ, ସେତେବେଳେ ଇନ୍ଦ୍ର ସୁଧା ବର୍ଷିବାକୁ ଆରମ୍ଭ କଲେ। ଜନମିଲ ପୁଣି ବନ୍ଦୀ ଘରେ ପୁଣି ଇନ୍ଦ୍ର କଲେ କେତେ ବରଷା, ଗୋପରେ ରହିବ କଂସକୁ ମାରିବ, ଜଗତକୁ ଦେଲ ଭରସା। ହେ ମହାପ୍ରଭୁ, ଜଗତକୁ ଭରସା ଦେଲ ନିଜେ ଦୁଃଖ ସହି। ମହାପ୍ରଭୁ କେତେ ଦୁଃଖ ସହିପାରନ୍ତି ତାର ଜ୍ୱଳନ୍ତ ପ୍ରମାଣ ହେଲା, ମହାପ୍ରଭୁ ଆପଣ ବନ୍ଦୀ ଘରେ ଜନ୍ମ ହେଇଥିଲେ, ବନ୍ଦୀ ଘରେ ଜନ୍ମ ହେଇ ଜଗତକୁ ଭରସା ଦେଲେ। କଂସ ଦାଉରୁ ଜଗତକୁ ରକ୍ଷା କରିବା ପାଇଁ ମହାପ୍ରଭୁ ଆପଣ ହିଁ ଏକମାତ୍ର ଭରସା ଦେଇପାରନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଜନ୍ମ ଲଗ୍ନକୁ ମନେ ପକାନ୍ତୁ। ଦେବକୀଙ୍କର ଅଷ୍ଟମ ଗର୍ଭରେ ଜନ୍ମ ହେଲେ ଭଗବାନ ଶ୍ରୀକୃଷ୍ଣ। ଆଜି ମଧ୍ୟ ଇଏ ନୃତ୍ୟ ମନେ ପକାଇ ଦିଏ ସେଇ ମହାପ୍ରଭୁଙ୍କର ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ନୀଳ ରୂପକୁ, ସେଇ କୃଷ୍ଣ ରୂପକୁ, ଆଉ ସେଇ ଗେହ୍ଲା ରୂପକୁ, ଆଉ ସେଇ ଚନ୍ଦ୍ରିକା ଖଚିତ ସେଇ ମନନଶୀଳ ରୂପକୁ, ସେଇ ମନମୁଗ୍ଧକର ରୂପକୁ ସତେ ଅବା ଏ ନୃତ୍ୟ ମନେ ପକାଇ ଦିଏ, ମନେ ପକାଇ ଦିଏ। ଆଜି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଗୋଟିଏ ପଟେ ନାକଚଣା ଦ୍ୱାର, ଗୋଟିଏ ପଟେ ଶ୍ରୀମନ୍ଦିର, ଆଉ ଗୋଟିଏ ପଟେ ସିଂହଦ୍ୱାର। ସିଂହଦ୍ୱାରରେ ଯୋଡ଼ିଏ ସିଂହ ଆଜି ଦୁଇ ଜଣ କଥା ହେଉଥିବେ। କ'ଣ କଥା ହେଉଥିବେ ଜାଣନ୍ତି? ଶରଧାବାଲିକୁ ପରିତ୍ୟାଗ କରି ଅରୁଣ ଚକଡ଼ା ପାଖରେ ଆମ କଳା ସିଂହ ଆଉ ଧଳା ସିଂହ ଲାଗିଲେ। ଆହା, କେଡ଼େ ସୁନ୍ଦର ଭାବରେ ଯେବେ ଯେବେ ବାହୁଡ଼ା ଦଶମୀ ହେଇଥିଲା, ମହାପ୍ରଭୁ କ'ଣ କରିଥିଲେ ନା, ସିଂହଦ୍ୱାରରେ ଥିବା ଯୋଡ଼ିଏ ସିଂହକୁ କୃତାର୍ଥ କରିଥିଲେ, ଆନନ୍ଦ ପ୍ରଦାନ କରିଥିଲେ। ହେ ମହାପ୍ରଭୁ, ତମେ ଯେତେବେଳେ ରଥରେ ବସିଥିଲ, ସମଗ୍ର ଜଗତବାସୀ ବିଷାଦ ମନରେ ଚାହିଁ ନଥିଲେ, ସମସ୍ତଙ୍କ ଭିତରେ ବିଷାଦ ଥିଲା, କିନ୍ତୁ ତୁମେ ଆନନ୍ଦ ପ୍ରଦାନ କଲ। ଇଏ ଆନନ୍ଦମୟ ଦୃଶ୍ୟକୁ, ଇଏ ଆନନ୍ଦମୟ ଚିତ୍ରକୁ ଆପଣମାନଙ୍କ ଭିତରେ, ସମଗ୍ର ଜଗତବାସୀଙ୍କ ଭିତରେ କନକ ନ୍ୟୁଜ୍ ମାଧ୍ୟମରେ ଆପଣଙ୍କୁ ପ୍ରଦାନ କରିବା ପାଇଁ ମୋର ଅନୁଜ ବକ୍ତାଙ୍କୁ ନିବେଦନ କରୁଛି।